କଟକ ରିଲିଜ କଟକରେ, ଇଏ ତ ସବୁବେଳେ ଗୋଟେ ଅଦ୍ଭୁତ କଥା ଗୋଟେ। ଆଉ ବାକି କହିବି ଯେ ସମସ୍ତଙ୍କ ପାଇଁ ଆମର ଏଇ ଦଶହରା ମଙ୍ଗଳମୟ ହଉ ପ୍ରଥମେ। ଆଉ ବାକି ଆମର ଯେଉଁ ସିନେମା ରିଲିଜ ହେଇଛି କଟକ ଶେଷରୁ ଆରମ୍ଭ, ବାକି ଯେଉଁ ଦୁଇଟି ସିନେମା ରିଲିଜ ହେଇଛି, ତ ସବୁଗୁଡ଼ିକ ସିନେମା ବହୁତ ଭଲ ଚାଲୁ, ଦର୍ଶକ ଆସନ୍ତୁ, ପ୍ରତ୍ୟେକଟି ସିନେମାକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ବହୁ ଗୁଡ଼ିଏ ବିଗ୍ ବଜେଟ୍ ସିନେମା ଆସୁଛି, ସେ ମଧ୍ୟରୁ କଟକ ଗୋଟେ, ଯେମିତିକି ବହୁ ଗୁଡ଼ିଏ ଆସୁଛି, ତ ଗୁଡ୍ ୱିଶେସ୍ କ'ଣ ରହିବ?
ଆଜ୍ଞା?
ଆଉ ଯୋଉ ସିନେମା ଆସୁଛି ତାଙ୍କ ପାଇଁ ଗୁଡ୍ ୱିଶେସ୍ କ'ଣ ରହିବ?
କହିଲି ନା, ତାଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କ ପାଇଁ। ଆଉ ସବୁ ଯେଉଁ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଶୁଭମୁକ୍ତି କରିଛି ବା ଆଜି କରିବ ବର୍ତ୍ତମାନ, ତ ସବୁଗୁଡ଼ିକୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଏଇଟା ଇଣ୍ଡଷ୍ଟ୍ରି ପାଇଁ ଦରକାର।
କଟକ ଦର୍ଶକ।
ଆଁ ହଁ, ଡାଇଲଗ ଯୋଉଟା ରହିଛି, ଡାଇଲଗ ଆପଣ ସେଠି ଦେଖିଲେ ସେଇଟାକୁ ଉପଭୋଗ କରିବେ ନା।
ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପାଇବା କି ଗୁରୁ ଭାଇଙ୍କୁ ପାଇବା?
ଗୁରୁ ଭାଇଙ୍କୁ ପାଇବେ ନା।
ଗୁରୁ ଭାଇଙ୍କ ମୁହଁରୁ ଗୋଟେ ଯଦି ଛୋଟିଆ ଡାଇଲଗ ହୁଅନ୍ତା।
ଗୁରୁ ଭାଇଙ୍କ ମୁହଁରୁ ଛୋଟିଆ ଡାଇଲଗଟେ?
ଆଜ୍ଞା।
ଆଚ୍ଛା, ଗୁରୁ ଭାଇ କହୁଛନ୍ତି ଯେ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ସିନେମା ହଲରେ ସିନେମା ଦେଖନ୍ତୁ ଏବଂ ଓଡ଼ିଆ ସିନେମା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ଭଲ ପାଇବା ଦରକାର ଆଜିକା ଦିନରେ। ଏଇଆ ଗୁରୁ ଭାଇ କହିବେ।
ଭାଇ, ଗୋଟେ ଗୀତ ରିମେକ୍ ହେଇଛି ବାଲିଘର ବିଷୟରେ, ଆ ବିଷୟରେ ଟିକେ କଣ କହିବେ?
ସେ ଗୀତ ଆମର ଥିଲା ସୁନା ସମୟ ଖେଳୁଛି ଚକା ଭଉଁରୀ, ତାର ସେ ଗୀତ ଥିଲା ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲିଘର। ହଁ, ତାକୁ ଆଉଥରେ ରିକ୍ରିଏଟ୍ କରାଯାଇଛି ସେ ଗୀତକୁ। ଲୋକମାନଙ୍କୁ ସମସ୍ତଙ୍କୁ ବା ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି ସେ ଗୀତ। ତେଣୁକରି ଯେ ଯେତେବେଳେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁ ଏବଂ ସେ ଏକ୍ସପେରିମେଣ୍ଟଟା ଯେତେବେଳେ ସକ୍ସେସ୍ ହୁଏ, ପାଏ ଯେତେବେଳେ ବା ସକ୍ସେସଫୁଲ୍ ହୁଏ, ସେତେବେଳେ ଖୁସି ଲାଗେ। ତ ଠିକ୍ ସେମିତି ଏ ଗୀତଟା ଆଗରୁ ବି ବହୁତ ପସନ୍ଦର ଗୀତ ସମସ୍ତ ଦର୍ଶକମାନଙ୍କର ଏବଂ ଆଜି ବି ତାଠୁ ଅଧିକା ଭଲ ପାଇବା ସମସ୍ତଙ୍କର ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଦଶହରା କଟକରେ କଟକ ରିଲିଜ ହେଉଛି, କଟକବାସୀଙ୍କ ପାଇଁ କଣ କହିବେ?
ଦଶହରାକୁ ଉପଭୋଗ କରନ୍ତୁ ଆଉ ଓଡ଼ିଆ ସିନେମାକୁ ଦେଖନ୍ତୁ, ଏଇଆ ମୁଁ କହିବେ। ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଆଉ ଓଡ଼ିଆ ସିନେମାର ମଜା ନିଅନ୍ତୁ। ଏଇଟା ମୁଁ କହୁନି, ଏଇଟା ଆପଣମାନେ କହିବା ଦରକାର ଯେ ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଧନ୍ୟବାଦ।